ସଦର ବ୍ଲକ ଅନ୍ତର୍ଗତ ବାଉରୀପଦା ଗ୍ରାମ ପଞ୍ଚାୟତ ମନୋହରପୁର ଗ୍ରାମରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଗ୍ରାମ୍ୟ କମିଟି ଗଠନ କରାଯାଇଛି। ଗାଁରେ ଥିବା ଜନସାଧାରଣଙ୍କୁ କିପରି ସୁଚାରୁ ରୂପେ ତୁଲାଇବେ, ସେ ନେଇ ଏକ ଗ୍ରାମ୍ୟ କମିଟି ଗଠନ କରାଯାଇଛି। ତେଣୁ ସ୍ଥାନୀୟ ମନୋହରପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁରେ କିପରି ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକ ସମ୍ପର୍କର ଆଲୋଚନା ତଥା ଗାଁର ଠାକୁରାଣୀ ଶାଳ, ମନ୍ଦିର, ପୋଖରୀ ଏସବୁ କିପରି ଭାବେ ସଠିକ ଭାବେ ପରିଚାଳନା କରାଯିବ, ସେ ନେଇ ଉଲ୍ଲେଖ କରାଯାଇଥିଲା ଏବଂ ଆଗକୁ ଏହାର କିପରି ସୁବିନିଯୋଗ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତି ରତ୍ନାକର ବେହେରାଙ୍କ ଅଧ୍ୟକ୍ଷତାରେ ଗ୍ରାମର ପୁରୁଖା ଲୋକ ଓ କମିଟିର ସମସ୍ତ ସଦସ୍ୟଙ୍କ ସହ ଉପଦେଷ୍ଟା ଶ୍ରୀଯୁକ୍ତ ବିଦ୍ୟାଧର ଦେଉରୀ, ପ୍ରଦୀପ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଦସ୍ୟ ସଦସ୍ୟା: ସଭାପତି ରତ୍ନାକର ବେହେରା, କାର୍ଯ୍ୟକାରୀ ସଭାପତି ଯୋଗେଶ୍ୱର ନାୟକ, ଉପସଭାପତି ଗୋପୀନାଥ ପରିଡ଼ା, ବବିତା ଦେହୁରୀ, ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ନାୟକ, ସମ୍ପାଦକ ସଂଯୋଜକ ରାମଚନ୍ଦ୍ର ରବୀନ୍ଦ୍ର ବେହେରା, ସମ୍ପାଦିକା ଭରତୀ ନାୟକ, କୋଷାଧ୍ୟକ୍ଷ ପଞ୍ଚାନନ ବେହେରା, କମିଟି ସଦସ୍ୟ ସଦସ୍ୟା ଗଙ୍ଗାଧର ନାୟକ, ସୁଶୀଲ କୁମାର ପରିଡ଼ା, ଅର୍ଜୁନ ମହାନ୍ତ, ସଦାନନ୍ଦ ଦେହୁରୀ, ଶତ୍ରୁଘ୍ନ ଦେହୁରୀ, ବୀଣାପାଣି ମହାରଣା, ଶ୍ରଦ୍ଧାଞ୍ଜଳି ଦେହୁରୀ, ରଙ୍ଗଲତା ନାୟକ, ସବିତା ଘଣା, ସେବତୀ ଦେହୁରୀ, ଗୌରୀଲତା ଘଣା, ଯୁବ ସଦସ୍ୟ ପ୍ରଦୀପ ବେହେରା, ସଦାନନ୍ଦ ନାୟକ, ଲକ୍ଷ୍ମଣ ମହାନ୍ତ, ଅଭିମନ୍ୟୁ ବେହେରା, କୋମଳଲୋଚନ ଦେହୁରୀ, ମହେନ୍ଦ୍ର ଦେହୁରୀ, ନିରଞ୍ଜନ ଘଣା, ତରଣୀସେନ ଦେହୁରୀ, ସୁରେଶ ଚନ୍ଦ୍ର ଦେହୁରୀ ପ୍ରମୁଖଙ୍କୁ ନୂତନ କର୍ମକର୍ତ୍ତା ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମକୁ କବିତା ଦେହୁରୀ ପରିଚାଳନା କରିଥିବା ବେଳେ ସମ୍ପାଦିକା ଭାରତୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଲଲୋଚନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ ନ୍ୟୁଜ୍।